ଜଣେ ଯୁବକ ରକ୍ଷା କରେ।
ହଁ ତ।
ଆଉ ତାପରେ ସେ ଯୁବକ ଜଣ କଣ କହିଥାଏ ଜାଣିଛ?
କଣ କି କହିଲା?
କହିଥାଏ, ମୁଁ ତୁମକୁ ଭଲ ପାଏ ବୋଲି।
ହଁ। ଏଇ ତମେ ଯାହା ସବୁ କହୁଛ ନା, ସେସବୁ କାହାଣୀରେ ହୁଏ ଆଉ ଏମିତି ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ଆଉ ତମେ ଭୁଲି ଯାଉଛ, ତମେ ଅସଲି ନାୟକ ନୁହଁ ମ, ତୁମେ କେବଳ ନାଟକର ନାୟକ।
ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ।
ଏଇ ଏସବୁ କଣ କରୁଛ କହିଲା?
ଆଲେ, ପ୍ରେମ କରୁଛି।
ହଁ। ଏଇଟା ପ୍ରେମ ନୁହଁ, ଏଇଟା ହଉଛି ଅଭିନୟ।
ନାଲୋ, ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଓ ଦେଖି ତୁମ ରୂପ ଆଗ ରୂପ, ତୁମ ପ୍ରେମେ ଏବେ ପଡ଼ି ଯାଇଛି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ।
ଆରେ ବାବା, ବାଘ କବଳି ରକ୍ଷା କରି ମତେ ଗୋଟେ ନୂଆ ଜୀବନ ଦେଇଛ। ମୁଁ ମାନୁଛି, ତା ଭଳିଆ ନୁହଁ ଯେ ମୁଁ ବି ତୁମକୁ ଭଲ ପାଇବି। ତମେ ଭୁଲି ଯାଉଛ, ତମେ ହେଉଛ ଗୋଟେ ଛୋଟ ଘରର ପୁଅ। ଆରେ ବାବା, ହଁ, ଆଉ ମୁଁ ହେଇଛି ଗୋଟେ ବଡ଼ ଘରର ଝିଅ। ଆଉ ତମର ଏଇ କଥାଟା ମନେ ରଖିବା ଉଚିତ, ଆମ ପ୍ରେମ ସମ୍ପର୍କ କେବେ ହେଇପାରିବନି। ଏତେ ଆଉ ସ୍ୱପ୍ନ ଦେଖନି ମା।
ଆରେ, ସ୍ୱପ୍ନ ନୁହେଁ, ବାସ୍ତବ ଜୀବନରେ ତୁମକୁ ଭଲ ପାଇ ବସିଲିଣି।
ଏଇ, ମୁଁ କିନ୍ତୁ ତୁମକୁ ଭଲ ପାଇନି।
କାହିଁକି?
କାହିଁକି ଜାଣିଛ?
ହଁ।
କାହିଁକି ନା
କୁହ ନା।
ଏଇ ହୃଦୟରେ, ଏଇ ଛାତିରେ
ହ୍ୟାଲୋ। ହ୍ୟାଲୋ, କୁହ।
ମୁଁ ଆଉ କାହାକୁ ଜାଗା ଦେଇ ସାରିଛି।
ହ୍ୟାଲୋ, କିଏ ଲୋ?
କାହିଁକି କହିବି ଯେ?
କହିବନି?
ଜମା କହିବିନି। ଆଉ ଜାଣିଛୁ ନା, ତାଙ୍କ ଛଡ଼ା ନା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ମଧ୍ୟ ଜାଗା ଦେଇପାରିବିନି। ତମେ ମୋ ଜୀବନ ବଞ୍ଚେଇଥିବାରୁ ବରଂ ନିଅ, ମୁଁ ତୁମକୁ ହୀରା ମୋତି ମାଣିକ ସବୁ ଦେଇଦେଉଛି। ୟାକୁ ତମେ ବିକ୍ରି କରି ଆରାମରେ ସାରା ଜୀବନ ଚାଲିଯିବ।
ଆରେ, ଏ ହୀରା ମୋତି ମତେ ଦରକାର ନାହିଁ ହେଲା।
ଆଉ କଣ ଦରକାର?
ଦରକାର କେବଳ ତୁମରି ପ୍ରେମ।
ଜମା ମିଳିବନି।
ହୋ, ସୁନା ରୂପା ହୀରା ମୋତି ନାଇଁ ଦରକାର। ସୁନା ରୂପା ହୀରା ମୋତି ନାହିଁ ଦରକାର। ଚାହେଁ ମୁଁ କେବଳ ପ୍ରେମକୁ ତୁମର, ଚାହେଁ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରିଅଛି ଘର, ମୋ ହୃଦୟ ଆଉ ଜଣେ କରିଅଛି ଘର। ନାହିଁ ଦରକାର ଏ ପ୍ରେମ କିଛି ହାର, ନାହିଁ ଦରକାର ଏ ପ୍ରେମ କିଛି ହାର। ଆମ ହାତ ଧରୁଛି।
ଆଲେ, କିଏ ସେହି ଭାଗ୍ୟବାନ ପାଇଛି ତୁମ ପ୍ରେମ?
କାହିଁକି କହିବି ମୁଁ ଯେ ମୋ ପ୍ରେମିକାର ନାମ?
ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ।
ଧନ କହିବାକୁ ଏତେ ସାହସ ହେଲା ତୁମ?
ହୋ, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର।
ନାହିଁ ଦରକାର ଏ ପ୍ରେମ କିଛି ହାର, ନାହିଁ ଦରକାର ଏ ପ୍ରେମ କିଛି ହାର।
ଆରେ ଆରେ, ତମ ପରେ ଚାଲିଯାଇଥିଲା, କୁଆଡ଼େ ଆସିଛି?
ପ୍ରେମ କରିବାକୁ।
ଇଚ୍ଛା ତ ଅଛି ଏସବୁ କଥା ଯାଇ ବାପାଙ୍କ ଘରେ କହିଦିଅନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି, କାହିଁକି ନା ତମେ ମୋ ଜୀବନ ବଞ୍ଚେଇଛ। ଆଉ ଏ ପ୍ରତାପଗଡ଼ର ମନ୍ତ୍ରୀ ଝିଅ, ଏତେ ବି ବାଚ୍ୟ ଝିଅ ନେହା ମା।
ଆଲୋ, କଣ କହିଲ, କଣ କହିଲ? ତୁମେ କାହା ଝିଅ?
କଣ ଶୁଣିପାରିଲନି? ହଁ, ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କଣ ହେଲା ଛି? ମୋ ବାପାଙ୍କ ନାଁ ଶୁଣିଲା ପରେ ତମ ତଣ୍ଟି ଶୁଖିଗଲା ନା ହୃତ୍ପିଣ୍ଡଟା ଅଟକିଗଲା ମା?
ନାଇଁ ଲୋ ଜ୍ୟୋତି, ଜ୍ୟୋତି, ସେମିତି କିଛି ବି ନୁହଁ।
ତମେ ମୋ ନାଁ ଜାଣିଲ କେମିତି? ସତ କୁହ, ସତ କୁହ, ତୁମେ କିଏ?
ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ମୋ ପରିଚୟ ଲୁଚେଇକି ବହୁତ ବଡ଼ ଭୁଲ କରିଛି।
ଏଇ, ତମେ ସବୁ କଣ କରୁଛ? ସତରେ ମତେ ଜମା ବୁଝିପାରୁନି ବାବା। ଆରେ ସତ କୁହ ନା, ସତ କୁହ, ତୁମେ କିଏ?
ମୁଁ ହେଉଛି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ।
ଓ, ତାମାନେ ତୁମେ ମୋର ଅତି ପ୍ରିୟର ଛୁଆଦିନର ସାଥୀ ପ୍ରଦୀପ।
କଣ କହିଲ ଭଉଣୀ?
ଏ, ପୁଣି ଭଉଣୀ ବୋଲି ମତେ ସମ୍ବୋଧନ କଲ?
କଣ କହିବି, ପିଲାଟି ଦିନରୁ ତୁମ ବାପା ଅର୍ଥାତ୍ ମହାମାନ୍ୟ ମନ୍ତ୍ରୀ ମହାଶୟଙ୍କ ସ୍ନେହ ଶ୍ରଦ୍ଧା ପାଇ ବଢ଼ିଛି। ମୁଁ ତାଙ୍କୁ ବାବା ସମ୍ବୋଧନ କରେ, ସେ ପୁଣି ନିଜ ପୁଅ ଭଳି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଏଇ, ଜାଣିଛୁ ନା, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ ମା।
ମତେ ଆଉ ଲଜ୍ଜିତ କରନି। ପିଲାଟି ଦିନରୁ ତୁମକୁ ଭଉଣୀ ନଜର ଦେଖି ଆସୁଛି।
ମା, ଏଇ, ମୁଁ କିନ୍ତୁ ସେ ପିଲାଦିନ ଦିନ ତମକୁ ମନେ ମନେ ଭଲ ପାଇ ସାରିଛି ମା।
ହେ ଭଗବାନ, ଏତେ ବୁଝାଇଲା ପରେ ବି ଏ ଜମାରୁ ବୁଝିପାରୁନି କାହିଁକି? ମୁଁ ଆଉ କଣ କହି ବୁଝେଇବି? ମୁଁ ମଧ୍ୟ ଜମାରୁ ବୁଝିପାରୁନି।
ହଁ, ଜାଣିଲି ଜାଣିଲି କାହିଁକି ତୁମେ ମତେ ଅସ୍ୱୀକାର କରିଛ। କାହିଁକି ନା ତମେ ହେଉଛ ରାଜପୁଅ, ଆଉ ମୁଁ ହେଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ। ତମେ ଆକାଶରୁ ଜହ୍ନ ହେଲେ ମୋ ପୁଷ୍କରିଣୀର କଇଁ, ମତେ ବାହା କହିବ କାହିଁକି ଯେ? ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଏଇ ଦେଖ ନା, ସେଇ ଭୁଲ ପାଇଁ ନା ମୁଁ ମୋ ଗାଲରେ ଦି ଚାରି ଚାପୁଡ଼ା ମାରି ହେଉଛି ମା।
ଜ୍ୟୋତି, ତୁମ କଣ ପାଗଳ ହେଇଗଲ? ହେଲା ବାବା ହେଲା, ମୁଁ ତୁମ କଥାରେ ହଁ କରିଲି। ପ୍ରକୃତି କହିବାକୁ ଗଲେ ମୁଁ ମଧ୍ୟ ପିଲାଟି ଦିନରୁ ତୁମକୁ ଭଲ ପାଇ ଆସୁଛି। ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି।
ମା,
କିନ୍ତୁ ଏ ପାରିବାକୁ ସମ୍ପୂର୍ଣ୍ଣ ଡରୁଥିଲି। ମୁଁ ମଧ୍ୟ ତୁମକୁ ବହୁତ ବହୁତ ଭଲ ପାଏ।
ସତରେ ସତରେ ତମେ କଣ ମତେ ଏତେ ଭଲ ପାଅ?
ହଲୋ, ମୁଁ ତୁମକୁ ବହୁତ ଭଲ ପାଏ।
ସତ କହୁଛି ନା?
ହଁ।
ଏ ଜାଣିଛି ନା, ମୁଁ ମଧ୍ୟ ତୁମକୁ ପିଲାଟି ଦିନରୁ ବହୁତ ଭଲ ପାଏ ମା।
ସତରେ?
ମୁଁ ତ ଏବେ ଥଟ୍ଟା କରିଥିଲି, କଣ ରାଗିଗଲ କି?
ନା ଲୋ।
ହେଲେ ମତେ ଭଲ ପାଇ ଧୋକା ଦେଇ ଛାଡ଼ିକି ଚାଲିଯିବନି ତ?
କଦାପି ନୁହଁ ପ୍ରିୟା।
ପ୍ରିୟା।
ଏଇ ଦେଖ ମା ଠାକୁରାଣୀଙ୍କ ମନ୍ଦିର।
I ବାବା ହାତ।
ମାଙ୍କୁ ସାକ୍ଷୀ ରଖି ତୁମ ମଥା ଦେଉଛି ଟୋପାଏ ସିନ୍ଦୁର।
ସତ କହୁଛି ନା?
ହଁ ପ୍ରିୟା।
ହେ ଲା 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 ଲା। ଶ୍ରାବଣ ମେଘ ଫଗୁଣ ରଙ୍ଗ, ଶ୍ରାବଣ ମେଘ ଫଗୁଣ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ଫଗୁଣ ରଙ୍ଗ ଶ୍ରାବଣ ମେଘ, ଫଗୁଣ ରଙ୍ଗ ଶ୍ରାବଣ ମେଘ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦିଗୁଣା। ତୁ ହସିଲେ ଜହ୍ନ ହସେ, ହସିବ ଟିକେ ଦୁନିଆ। ତୁ ହସିଲେ ଜହ୍ନ ହସେ, ହସିବ ଟିକେ ଦୁନିଆ। ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ଦିଗୁଣା। ତୁ ହସିଲେ ଜହ୍ନ ହସେ, ହସିବ ଟିକେ ଦୁନିଆ। ତୁ ହସିଲେ ଜହ୍ନ ହସେ, ହସିବ ଟିକେ ଦୁନିଆ। ଫୁଲରେ ବାସ କଲରେ ରଙ୍ଗ, ଫୁଲରେ ବାସ କଲରେ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଟନାଟନ ହେ, ମତେ ପାସ୍ କରେଇ ଦିଅ।
ଆଚ୍ଛା।
ଇସ୍, କି ଝୁଲଣା ଝୁଲୁଛ ରେ ବାବା! ଇଏ ରାଧାକୃଷ୍ଣ ବି ଏମିତି ଝୁଲଣା କେବେ ଝୁଲି ନଥିଲେ। ଇଏ ଗୋପ ଗୋଇ କିଏ ଅଛ?
ଆସ, ରାଧାରାଣୀକୁ ଝୁଲାଅ। ଏମାନେ ଝୁଲଣାରେ ଫୁଲ ଝୁଲିବେ। ଧନାର୍ଦନ ହେ, ମତେ ପାସ୍ କରେଇ ଦିଅ। ବାହାଲୋ, କି ପ୍ରେମ! ଶଳା ଫେବିକଳ ଅଠା ଭଳିଆ ଲାଗି ଯାଇଛି। ଏ ଶଳା ପବ୍ଲିକ ପ୍ଲେସରେ ଏଇଟା କଣ କରୁଛୁ ବେ? ଓ ତୋର କଣ ଲାଜ ସରମ ଉଠେଇଗଲା ନା ଶଳା ଗୋଳି ଘାଣ୍ଟିକି ପିଇ ଦେଇଛୁ ବେ? ଇଏ ପୁଅ, ଏତେ ଆଉ ଜାବୁଡ଼ିକି ଧର ନା ରେ। ଶଳା ଗଛ ମୂଳକୁ ଜାବୁଡ଼ି ଧରିଲା ଭଳିଆ ଚେର ଯେମିତି ଜାବୁଡ଼େ ମାଟିକୁ, ଇଏ ସେମିତି ଶଳା ଜାବୁଡ଼ିକି ଧରିଛି। ଇଏ ଶଳା ମୋର କଣ ହିଟ୍ ହେଇଯାଉଛି ବେ? ଇଏ ଧନାର୍ଦନ ହେ, ଇଏ ମତେ ବା।
ଆରେ ହଟ୍। ଆବେ, ତୁ କିଏ?
ଏ ବାପା, ତୁ ମତେ ଚିହ୍ନିନୁ?
ନା।
ନା ମତେ ଜାଣିନୁ?
ବିଲକୁଲ ନୁହଁ।
ନା ବିଲକୁଲ ଜାଣିନୁ? ଏ ମୁଁ ପରା ତୋ ବାପା ବାହାଘର କରିଥିଲି ବେ। ଶଳା ତୋ ବାପା ବାହାଘର ମୁଁ ଯେତେବେଳେ କରିଥିଲି, ସେତେବେଳେ କହିଥିଲି ତୋ ମୁଣ୍ଡରେ ଚଡ଼କ ପଡ଼ିବ। ଆଜି ସେ ଚଡ଼କଟା ପଡ଼ିବ ରେ ବାବା। ନାଇଁ ବାବା, ସେଇଟା ଘଡ଼ଘଡ଼ି ଚଡ଼ଚଡ଼ି। ତୁ ଡର ନା, ମୁଁ ଅଛି, ଭୟ କର ନା। ଏ ବାପା, ତୋର ଲାଜ ସରମ ଅଛି ନା କୋଉଠି ଛାଡ଼ି ଦେଇକି ଆସିଛୁ ବାପା?
ଅଛି।
ଏ?
ଅଛି।
ଅଛି?
ହଁ।
ଆଚ୍ଛା, କେତେ କୁଇଣ୍ଟାଲ ଅଛି ବାପା? ଟିକେ ଧ ତ, ମୁଁ ମାପିକି ଦେଖୁଛି।
ମାପିବୁ?
ହେ, ମାପିବି।
ନିଏ ନେ।
ଏ ତୋତେ ମାପିବା କଥା କହୁନି ବାପା, ଇଏ ମପା ଯନ୍ତ୍ର ତୋ ପାଇଁ ତିଆରି ହେଇନି ରେ ବାପା, ଇଏ ତା ପାଇଁ ତିଆରି ହେଇଛି।
ଆବେ।
ନାଇଁ, ମୁଁ କଥା କଣ କି ବାପା, ଇଏ ଦି ଜଣଙ୍କର ଟିକେ ମାପିଥାନ୍ତି, ତମ ହାବ ଭାବ ଟିକେ ଅଲଗା ଅଲଗା ଲାଗୁଛି ତ।
ଆବେ।
ଏ ବାପା, ଦୂରରେ ଠିଆ ହେଇପାରୁନୁ।
ଏଟା କଣ କରିବା ଆସିଛୁ?
ନା, ମୁଁ କିଛି କରିବାକୁ ଆସିନି, ଯାହା କରୁଛୁ ତୁ କରୁଛୁ ବାପା।
ଆଉ ତାହେଲେ ଭାଗି ଯା।
ମୁଁ କଣ କଲି?
ଆବେ ପଳେଇ ଯା।
ବେ ଶଳା, ତୋ ବାପା ଏରିଆ ନା ମୋ ତୋ ବାପା ବେଠିଆ ବେ ଶଳା।
ଆବେ ଚାଲି ଯା। ଆବେ ହଁ।
ଶଳା, ଯେତେ କହୁଛୁ ଶଳା ଅଭିଶାପ ଦେଇଦେବି ଶଳା, ସାତ ପୁରୁଷ ତୋ ନପୁଂସକ ହେଇ ଜନ୍ମ ହେବ। ଜନାର୍ଦନ ହେ, ମତେ ପାସ୍ କରେଇ ଦିଅ।
ଆବେ, ସତ କହ।
ସତ କହିବି।
କଣ କରିବା ପାଇଁ ଆସିଛୁ?
କଣ କରିବାକୁ ଆସିଛି?
ହଁ।
ଯେ ବାପା, ହୋମ ଦାନ କରିକି ଫେରୁଥିଲି, ଇଏ ଦେଖିଲା ବେଳକୁ ଶଳା ତୁ ଯଜ୍ଞ କୁଣ୍ଡରେ ପୁରା ଭସ୍ମ କରିଦେଲୁ ବେ।
କଣଟା କରିଛି?
ଏ କଣଟା କରିଛୁ?
ହଁ।
ଶଳା ଏମିତି ଜାବୁଡ଼ିକି ଧଇଛୁ, ଶଳା ମୋର ବୁଢା ଲୋକର ଆଉ ଦବୁନି ବେ।
ହଁ। ଆବେ, ତୁ ବୁଢାଟା ବସିଲେ ଉଠି ପାରୁନୁ।
ହଁ। ଆଚ୍ଛା।
ଆର କହୁଛି କଣ ନା ପ୍ରେମ ଦେଖି ଆସିଛି।
ଆହା, ବୁଢା ମାନଙ୍କର କଣ ପ୍ରେମ ଦେଖିବା ଅଧିକାର ନାହିଁ?
ନାହିଁ।
ଆହା, ତମେ ଟୋକା ମାନେ ତ ଖାଲି ପ୍ରେମ କରୁଛ ଆଉ।
ଆରି କରିବା।
ବେ ଶଳା, ତୁ ଜାଣିଛୁ?
ଆଉ କଣଟା?
ବୁଢା ମାନଙ୍କର ଘଣ୍ଟାଏ ହେଲେ ତମର 5 ମିନିଟ। କଣ ଜାଣିଛୁ?
ନା।
ସେଇଟା କଣ ଜାଣିଛୁ?
ଆବେ କହିଲୁ।
ବେ ଶଳା, ତୋର ଦୃଷ୍ଟି ଶକ୍ତିଟା କମିଗଲାଣି ଆଉ।
ଆବେ।
ବେ ଶଳା, ଆମେ ମାନେ ଯୋଉ କାମକୁ 5 ମିନିଟରେ କରିକି ଦେଖେଇବୁ, ତମେ ଘଣ୍ଟେ ହେଲେ ବି କରିପାରିବନି ରେ ବାବା। ହେଲା।
ତାହେଲେ ଦେଖେଇଲୁ।
ଦେଖେଇବି।
ଦେଖିବା।
ଆବେ ଦେଖେଇବି।
ହଁ, ଦେଖିବା।
ବେ ଶଳା, ତୁ କଣ ମତେ ଦେଖେଇବୁ ବେ? ମୁଁ ଦେଖଉଛି।
ଆବେ କହ।
ବେ ଦେଖା, ତୋ ହାତ ଭୂତ ଭବିଷ୍ୟତ ଠିକ ନାହିଁ ରେ ବାବା, ମୁଁ ଯାହା ଦେଖୁଛି।
ଏବେ ଦେଖିବୁ।
ତୋ ଗ୍ରହ ଗୁଡାକ ସବୁ ଖରାପ ହେଇଗଲାଣି।
ଠିକ ଅଛି।
ଦେଖା, ହାତ ଦେଖା, ମୁଁ ଦେଖୁଛି। ଏବେ ଶଳା, ଏଇଟା ତୋ ହାତ ନା ଲାତ ବେ? ତୋ ହାତ ତ ଜମାରୁ ପରିଷ୍କାର ନୁହଁ, ଅପରିଷ୍କାର ଅଛି।
ଆବେ, ମୁହଁ ସମ୍ଭାଳି କର କର।
ଏ ନାଇଁ ବାବା, ତୋ ଗାର ଗୁଡାକ ସବୁ ଲମ୍ବା ଲମ୍ବା ହେଇଯାଇଛି।
ଆବେ, ବଙ୍କା ଥିବ।
ଏଇଟା ହାତ ନା ଲାତ ବେ?
ଆବେ, କଣ ବଙ୍କା ଥିବ?
ଏ? ନାଇଁ, ବଙ୍କା ନାଇଁ ଯେ, ତୋର ଖାଲି ବଙ୍କା କଣ ଅଛି ବାପା? ଏ ତୁ ବାହା ହେଇନୁ ତ, ସେଥିପାଇଁ ଦୀର୍ଘ ଦିନ ହେଇଗଲେ ସେଇଟା ଅଙ୍କା ବଙ୍କା ହେଇଯାଏ।
ଆବେ, ସେଇଟା ମୋ ସ୍ତ୍ରୀ।
ଏ? ଏଇଟା ତମ ସ୍ତ୍ରୀ?
ହଁ।
ଏଇଟା ପୁଣି ତୋ ସ୍ତ୍ରୀ?
ଆବେ ଦେଖିବୁ ପ୍ରେମ।
ବେ ବେଲଜ୍ଜା ସ୍ତ୍ରୀ ଏଇଟା ବେ।
ଆବେ ଦେଖ।
ଏ, ଏ, ଆବେ ଚୁପ୍ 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 ବେ, ଚୁପ୍ ବେ, ଚୁପ୍ ଚୁପ୍। ଶଳା ମୁଁ ଗୋଟେ ବୁଢା ଲୋକ ଅଛି, ତୁ ଶଳା କାଠ ହଣା ପକ୍ଷୀ ଭଳିଆ କଣ ବେ? କାଠ ହଣା ଦେଖିଛୁ? ଇଏ କାଠ ଉପରେ ବସିକି ଯେମିତି ବେ, ବେ, ବେ ଶଳା, ସେମିତି କଣ ତୁ ତୋ ସ୍ତ୍ରୀ ଉପରକୁ ଚୁମ୍ପୁଟା ପକେଇଦେଲୁ ରେ?
ନା। ଆବେ, ସେ ମୋ ସ୍ତ୍ରୀ।
ଏ, ଏଇଟା ତୋ ସ୍ତ୍ରୀ?
ମୁଁ ଯାହା କରିପାରେ।
ହଁ।
ତୋର କଣ ଘଣ୍ଟା ଗଲା?
ଶଳା, ତାହେଲେ ମୁଁ ଆଜି ଜାଣିଲି, ମାନେ ସ୍ତ୍ରୀ ହଉଛି ସମସ୍ତଙ୍କ ପାଇଁ ଫ୍ରି, ବେଲେ ଯାହା କର କିଛି ହବ ନାହିଁ। ବେ ଶଳା, ଟାଙ୍କିଟା ଫାଟି ଯିବ ରେ, ପ୍ରେସର ହେଲେ ଫାଟିଯିବ।
ଫାଟିବନି।
ହେଁ?
ଫାଟିବନି।
ଆଚ୍ଛା ବାପା, ତୋ ଗ୍ରହ ଗୁଡାକ ବହୁତ ଖରାପ ଅଛି। ସେ ଝିଅ ସହିତ ତୁ ଯଦି ବାହା ହବୁ, ତାହେଲେ ତୋ ତଲି ପଡିବନି।
ହଁ। ଆବେ,
ତଲି ପଡିବନି ଜମାରୁ, ଟୋଟାଲ ଫେଲ।
ମୁଁ ବାହା ହେଇ ସାରିଛି।
ବାହା ହେଇ ସାରିଛୁ? ଇଏ ଝିଅର ଗ୍ରହ ନକ୍ଷତ୍ର ବହୁତ ଖରାପ ରେ ବାପା।
ଆମର ବାହାଘର ସରିଯାଇଛି।
ତମ
ଦେଖୁନା ମୋ ମଥାରେ ସିନ୍ଦୁର।
ହଁ, ତୋ ମଥାରେ ସିନ୍ଦୁର?
ଆରେ ହଁ ପରା।
ଆଚ୍ଛା, ମାନେ ସିନ୍ଦୁର ଦେଖିଲେ ସେଇଟା ବାହାଘର?
ଆଉ କଣ?
ଆହା ରେ ସିନ୍ଦୁର, ତୋର ଟୋଟାଲ ଗ୍ରହ ଖରାପ ଅଛି ରେ ମା। କଣ କଣ ଗ୍ରହ ଖରାପ ଅଛି ଶୁଣିବୁ?
କଣ?
ଆରେ ତୋର ନେପଚୁନ, ୟୁରାନସ ଆଉ ପ୍ଲୁଟୋ, ଇଏ ତିନିଟା ଗ୍ରହ ପୁରା ଟୋଟାଲ ଖରାପ ଅଛି।
ସେଇଟା ପୁଣି କଣ?
ତୋତେ ଜମାରୁ ଛୁଆ ପିଲା ହବ ନାହିଁ।
ସେଇଟା ପୁଣି କଣ?
ସେଇଟା ପୁଣି କଣ? ଏ ଗ୍ରହ ମାନଙ୍କ ବିଷୟରେ କୌଣସି ଜ୍ୟୋତିଷ ଜାଣିବେ ନାହିଁ, କେବଳ ଜାଣିଛି ଯେ ଢେଡ଼ ଗୋସେଇ। ସମସ୍ତେ କହୁଥିବେ ତୋର ବୁଧ ଗୃହ, ଶନି, ରାହୁ ଏଗୁଡାକ କହିଥିବେ, ହେଲେ ଇଏ ନେପଚୁନ ପ୍ଲୁଟୋ ବିଷୟରେ କେହି କହିନଥିବେ। ଏଇଟା ମୁଁ ପ୍ରଥମ କରି କହୁଛି ନା ଆଉ। ଆଚ୍ଛା ବାପା, ତୋର କଣ ହୋମଦାନ କରିବାର ଅଛି କହ, ମୁଁ ସାଙ୍ଗେ ସାଙ୍ଗେ ତୋର କରେଇ ଦେବି, କରେଇ ଦେବି ବାବା।
ପ୍ରିୟା।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ।
ପ୍ରିୟା।
କହୁନା।
ତାକୁ ଚିହ୍ନିଛ?
କଣ ନାଇଁ ତ।
ଶଳା ଯେମିତି ଖେମ୍ପୁଛି, ମୋ କାଳ ବେଳ ଖରାପ ଆଉ।
ଏ ପ୍ରିୟା।
ଏ।
ମତେ କାହିଁ ଚିହ୍ନା ଚିହ୍ନା ଲାଗୁଛି।
ସତ କି?
ଥରେ ଦେଖିଦେବା।
ଚାଲ ଦେଖିବା।
ଠିକ ଅଛି।
ଦେଖିବ? କଣ ଦେଖିବ ବାବା? ମୋ କରାମତି ଦେଖିବ? ଦେଖ ଦେଖ ବାବା, ମୁଁ ପୁରା ଫୁଙ୍ଗୁଳା ଅଛି, ଦେଖ, ଯେତେ ଦେଖିପାର ଦେଖ। ଏଇଟା ବାପା ଜପାମାଲି ରୁଦ୍ରାକ୍ଷର, ଆଉ ଏଇଟା ହଉଛି ଲାଟ୍ରିନ୍ ଗଡୁ। ନାଇଁ, ଲାଟ୍ରିନ୍ ଗଡୁ ନୁହଁ, ହୋମ ଦାନ ଗଡୁ, ଯୋଉଠିକି ପାଣି ଅଛି। ଯଦି ଟୋପାଇ ଏମିତି ଡାଲିକି ତୋତେ ଯଦି ଛିଞ୍ଚି ଦେବି ନା, ଶଳା ସାତ ପୁରୁଷ ଯାଏ ତୋର ତଲି ପଡ଼ିବନି ରେ, ନପୁଂସକ ହେଇଯିବୁ।
ପ୍ରିୟା।
ଏ।
ଏ ପ୍ରିୟା।
ହଁ।
ମୁଁ ଚିହ୍ନି ସାରିଛି।
କହିଲ କି?
କିଏ କିଏ ବୋଲି।
ଏଇ ମତେ ଯଦି ଚିହ୍ନି ସାରିଛ ବାପା, ଆଣ ତାହେଲେ ପକୋଡି ସିଙ୍ଗଡା ଖାଇବା ଆଉ। ଠିକ ଅଛି, ମୁଁ ଚିନ୍ତା କରୁନି।
ଏ ହେଉଛି ଆମ ରାଜାର ଗୁମାସ୍ତା ପ୍ରାଣନାଥ।
ଏ? ବାବା, ତୁ କେମିତି ଜାଣିଲୁ ରେ? ଏ ବାବା, ମୋର ବେଲା ଖରାପ ହେଇଗଲା ରେ।
ଆବେ, ମୁଁ ଚିହ୍ନି ସାରିଛି ତୁ କିଏ।
ଏ? ତୁ ଚିହ୍ନି ଦେଇଛୁ?
ହଁ।
ଜନାର୍ଦ୍ଦନ ହେ, ମତେ ପାସ୍ କରେଇ ଦିଅ।
ଆରେ
ମତେ ଛାଡ଼ିଦେ ବାବା।
ଏ ଛଦ୍ମବେଶରେ କାହିଁକି ଆସିଥିଲୁ?
ନାଇଁ ବାବା, ମୋର ଟିକେ ଛଦ୍ମବେଶ ବହୁତ ଭଲ ଲାଗେ, ସେଇଥିପାଇଁ ଛଦ୍ମବେଶରେ ତମ ପାଖକୁ ଟିକେ ତମ ପ୍ରେମ ଦେଖିବାକୁ ଚାଲି ଆସିଲି ଆଉ।
ଆବେ, ତୁ ଆସିଛୁ ଯେତେବେଳେ, ପ୍ରସାଦ ଖାଇକି ଯିବୁ।
ଏ? ହଁ, ଆସିଛି ଯେତେବେଳେ, ନା, ନିହାତି ଭାବରେ ଠିକ କଥା କହିଛ।
ଆବେ।
ତମେ ଗୁଣବନ୍ତ ପୁଅ, ଦୀର୍ଘାୟୁ, ତମେ ବହୁତ ଭଲ ପୁଅ। ଆସିଛି ଯେତେବେଳେ ପ୍ରସାଦ ଖାଇବିନି?
ହଁ, ଆଉ ତା ସାଙ୍ଗରେ
ମୋର ପ୍ରସାଦରେ ବହୁତ ଲୋଭ, ପ୍ରବଳ ଲୋଭ, ପ୍ରଚୁର ଲୋଭ। ଆଣ ଟିକେ ଖାଇବା। ହେଲେ ବାବା, ଇଏ ଅନ୍ୟମାନେ ଯେମିତି ଇଏ ଟିକେ ପ୍ରସାଦ ଦେଇକି ଖାଆନ୍ତୁ କହନ୍ତି, ଏଇ ସେମିତି କରିବୁନି ବାପା। ମତେ କେଜେ 1.5 କେଜି ପ୍ରସାଦ ଦବୁ।
ବହୁତ ଗୁଡା ଦବା।
ହଁ, ପୁରା ପେଟ ଭରି ଖାଇବି, ତାପରେ ତୋର ଦୀର୍ଘାୟୁ ରସ୍ତୁ।
ଆବେ, ତା ସାଙ୍ଗରେ ଧୂପ ଦୀପ ଦେଇ ପୂଜା ଅର୍ଚ୍ଚନା ମଧ୍ୟ କରିବା।
ଏ? ହଁ, ତା ସାଙ୍ଗରେ ଓହୋ ଭାଗ୍ୟ ମୋର, ଯା ହଉ ଢେଡ଼ ଗୋସାଇ ରୂପରେ ଏତେ ପୂଜା ପାଠ ଭଲ ହେଇଛି ବାପା, ଗୁଣବନ୍ତ ପୁଅ। ଯା ହଉ, ତୋ ସ୍ତ୍ରୀ କି ଛୁଆ ନାହିଁ କି ତୋତେ 12ଟା ହବ, ଏକ ଡଜନ ହବ। ମୁଁ ତୋତେ ଆଶୀର୍ବାଦ କରୁଛି, ଦୀର୍ଘାୟୁ ରସ୍ତୁ। ଆଚ୍ଛା, କେତେବେଳେ ପୂଜା ହବ ବାବା?
ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କର। ଏଇଟା କଣ ଇଞ୍ଜିନ ଷ୍ଟାର୍ଟ କରିବୁ?
आरती कुंज बिहारी की, गिरधर कृष्ण मुरारी की।
ଭଲ ଅଛି।
आरती कुंज बिहारी की, गिरधर कृष्ण मुरारी की।
ପ୍ରିୟା।
ଏ କଣ ଦେଖୁଛ?
ଆରେ ମୁଁ ଦେଖୁଥିଲି ସେ ଚାଲିଗଲା ନା ନାହିଁ ବୋଲି।
ପ୍ରିୟା।
କହନା।
ସେ କୁଲାଘାଟ ଚାଲିଗଲା।
ହୁଁ।
ହେଲେ ପ୍ରିୟା।
କହନା।
ମୁଁ ତୁମକୁ ବଧୂ ବେଶରେ ସଜେଇ ଆମ ଘରକୁ ନେଇଯିବି।
ସତରେ?
ଯିବ ନା ପ୍ରିୟା?
ସତରେ କଣ ତମେ ମତେ ବଧୂ ବେଶରେ ସଜେଇ ତମ ରାଜ୍ୟ ଆସିକି ନେଇଯିବା?
ହଲୋ।
ହଉ, ଠିକ ଅଛି, ଚାଲ ଯିବା।
ଯିବା।
ତୋ ପ୍ରେମ ମୋ